କାହା ନାମ ନେବିନି, ହୋଇଯିବ ବିବାଦ। ଏମିତି କାହିଁକି କହିଲେ ରୋହିତ ଶର୍ମା? ଏହା ପଛରେ କ'ଣ ରହିଛି କାରଣ? ଆସନ୍ତୁ ଜାଣିବା ଏହା ପଛର ପୁରା ଖବର। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଆକର୍ଷଣୀୟ ଉତ୍ତର ଦେବାରେ ଜଣାଶୁଣା। ଏକ ସାମ୍ବାଦିକ ସମ୍ମିଳନୀ ହେଉ କିମ୍ବା ଇଭେଣ୍ଟ ହେଉ, ଭାରତୀୟ ଅଧିନାୟକ ଏପରି ଭାବରେ ପ୍ରତିକ୍ରିୟା ଦିଅନ୍ତି ଯେ ହସିବା ବନ୍ଦ କରିବା କଷ୍ଟକର ହୋଇଯାଏ। ଆମେରିକାର ଏକ ଇଭେଣ୍ଟ ସମୟରେ ରୋହିତ ଶର୍ମା ଜଣେ ପ୍ରଶଂସକଙ୍କୁ ଏପରି ମଜାଳିଆ ଢଙ୍ଗରେ ଉତ୍ତର ଦେଇଥିଲେ ଯେ ସେଠାରେ ଉପସ୍ଥିତ ଥିବା ସମସ୍ତେ ହସିବାକୁ ଲାଗିଥିଲେ। ପ୍ରଶଂସକ ରୋହିତ ଶର୍ମାଙ୍କୁ ପଚାରିଥିଲେ, କେଉଁ ପାକିସ୍ତାନୀ ବୋଲରକୁ ସାମ୍ନା କରିବା କଷ୍ଟକର ଥିଲା। ଭାରତୀୟ ଅଧିନାୟକ ଦେଇଥିବା ଉତ୍ତର ଶୁଣି କେହି ହସିବା ବନ୍ଦ କରିପାରିନଥିଲେ। ରୋହିତ ଶର୍ମା କ'ଣ ଉତ୍ତର ଦେଇଥିଲେ? ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଇ ରୋହିତ କହିଲେ ଯେ ପାକିସ୍ତାନ ଦଳରେ ସମସ୍ତେ ଭଲ ଅଛନ୍ତି, ମୁଁ କାହାର ନାମ ରଖିବି ନାହିଁ, ବିବାଦ ହୋଇଥାଏ। ଯଦି ପ୍ରଥମର ନାମ ଉଲ୍ଲେଖ କରାଯାଏ ତେବେ ଦ୍ୱିତୀୟକୁ ଭଲ ଲାଗେ ନାହିଁ, ଯଦି ଦ୍ୱିତୀୟର ନାମ ନିଆଯାଏ ତେବେ ତୃତୀୟ ବ୍ୟକ୍ତି ଏହାକୁ ପସନ୍ଦ କରେ ନାହିଁ। ତେଣୁ ସମସ୍ତେ ହିଁ ଭଲ। କହି ରଖିବୁ ଯେ ରୋହିତ ଶର୍ମା ବର୍ତ୍ତମାନ ଏକ ସର୍ଟ ବ୍ରେକ୍ରେ ଅଛନ୍ତି। ନିକଟରେ ରୋହିତ ଶର୍ମାଙ୍କୁ ଟେଷ୍ଟ ସିରିଜରେ ଏବଂ ୱେଷ୍ଟଇଣ୍ଡିଜ୍ ଗସ୍ତରେ ପ୍ରଥମ ୱାନ୍ଡେ ଖେଳୁଥିବାର ଦେଖିବାକୁ ମିଳିଥିଲା। ଯୁବ ଖେଳାଳିଙ୍କୁ ପରୀକ୍ଷା କରିବା ପାଇଁ ଭାରତୀୟ ଅଧିନାୟକ ଦ୍ୱିତୀୟ ଏବଂ ତୃତୀୟ ଦିନିକିଆରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିଲେ।